ନମସ୍କାର, ମୁଁ ସୁଶାନ୍ତ। ମୁଁ ଆପଣଙ୍କୁ ଦେଖାଉଛି ଓଡ଼ିଶାର ସବୁଠାରୁ ବଡ଼ ବସ୍ତି ରାଜଧାନୀ ଭୁବନେଶ୍ୱରର ସାଲିଆସାହି, ଯେଉଁ ସାଲିଆସାହିରେ ଏକାମ୍ର ବିହାରରେ ଆଜି ଶିବ ପାର୍ବତୀଙ୍କର ବାହାଘର। ମୁଁ ଆପଣଙ୍କୁ ଦେଖାଉଛି ସେ ବାହାଘର, ଯାହାକି ବସ୍ତି ବାସିନ୍ଦାର ସମସ୍ତ ବ୍ୟକ୍ତି ଉପସ୍ଥିତ ଏବଂ ସମସ୍ତ ବସ୍ତି ବାସିନ୍ଦା ସହିତ ଏଇଠିକାର କର୍ମକର୍ତ୍ତା ଉପସ୍ଥିତ ଅଛନ୍ତି। ବହୁତ ଜାକଜମକରେ ବାହାଘର ଅନୁଷ୍ଠିତ ହେଉଛି। ଭୋଜି ଭାତ, ଭୂତଯଜ୍ଞ, ନାମଯଜ୍ଞ ମାଧ୍ୟମରେ ଆଜି ପ୍ରଭୁ ଭଗବାନ ଶିବଙ୍କର, ମା ପାର୍ବତୀଙ୍କର ଆଜି ବାହାଘର ଅନୁଷ୍ଠିତ ହେଉଛି। ମୁଁ ଆପଣଙ୍କୁ ଦେଖାଉଛି ସେଇ ସାଲିଆସାହିର ଚିତ୍ର, ଯେଉଁ ସାଲିଆସାହିରେ ବି ପାଳିତ ହେଉଛି ଶିବଙ୍କର। ଆଜ୍ଞା, ଏଠି କେତେ ବର୍ଷ ହେଲା ଏଇ ଶୀତଳ
ସାଲିଆସାହି ଏକାମ୍ର ବିହାର, 20 ନମ୍ବର ୱାର୍ଡ଼।
କେତେ ବର୍ଷ ହେଲା ଆଜ୍ଞା ଏଠି କରୁଛନ୍ତି ଶୀତଳ ଷଷ୍ଠୀ?
ଏ ହେଲାଣି ଆଜିକୁ 19 ବର୍ଷ ହେଲା। ମନ୍ଦିର। 17 ବର୍ଷ ହେଲା ଶିବ ବିବାହ କରି ଆସୁଛୁ ଶୀତଳ ଷଷ୍ଠୀ। ଏ ବସ୍ତିର ଲୋକମାନଙ୍କୁ ନେଇକି କାର୍ଯ୍ୟକ୍ରମ କରିପାରୁଛୁ। ବସ୍ତିର ପୁରୁଣା ପୁରୁଣା ଲୋକ ଅଛନ୍ତି। ଶୁଭ ଦେଇଥିଲେ ମନ୍ଦିରର ସିଦ୍ଧେଶ୍ୱର ସ୍ୱାଇଁ, ଉମାକାନ୍ତ ବେହେରା, କାଳନ୍ଦୀ ପ୍ରଧାନ କୁ ଦାୟିତ୍ୱ ଦେଇଥିଲେ ବିଶ୍ୱନାଥ ପଟ୍ଟନାୟକ, ଜୟଦେବ ନାୟକ, ଅଭିମନ୍ୟୁ ଜେନା, ଆଚ୍ଛା, ବସନ୍ତ ଶତପଥୀ, ପ୍ରଭାତ ମିଶ୍ର, କୈଳାସ ଶତପଥୀ, ଏମିତି ବୟସ୍କ ଲୋକମାନେ ଆମ ଦୁଇ ଜଣଙ୍କୁ ମିଟିଂ କରିକି ଦାୟିତ୍ୱ ଦେଇଥିଲେ ମନ୍ଦିର ତିଆରି କରିବା।
ଏଇଟା ସବୁ ବର୍ଷ ହେଉଛି?
ଆଚ୍ଛା, କାଳନ୍ଦୀ ପ୍ରଧାନ ବେହେରା ଏ ମନ୍ଦିର ଦାୟିତ୍ୱ ନେଇକି ତିଆରି କରେଇଲେ ବସ୍ତିର।